ସୁନା ଦର ଆକାଶ ଛୁଆଁ। ଦୀପାବଳି ଏବଂ ଧନତେରସ ପୂର୍ବରୁ ସୁନା ଦର ଆକାଶ ଛୁଆଁ ହୋଇଛି। 2 ଦିନ ଭିତରେ ସୁନା ଦର 3500 ଟଙ୍କା ବୃଦ୍ଧି ଘଟିଛି। ଆଜି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ₹1,14,950 ରହିଛି। ସେହିପରି 24 କ୍ୟାରେଟ୍ 10 ଗ୍ରାମ ପିଛା ₹1,28,090 ରହିଛି। ଆଗକୁ ଆହୁରି ଇଏ ଦର ବଢ଼ିବାର ସମ୍ଭାବନା ରହିଛି, ଆକଳନ କରିଛନ୍ତି ବିଶେଷଜ୍ଞମାନେ। କେବଳ ସୁନା ନୁହେଁ, ରୂପା ଦର ବି ବଢ଼ିବାରେ ଲାଗିଛି। କିଲୋ ପିଛା ଦର ରହିଛି 1,95,000 ଟଙ୍କା। ରାତି ପାହିଲେ ସୁନା ଓ ରୂପା ଦର ବଢ଼ୁଥିବାରୁ ଗ୍ରାହକମାନଙ୍କ ମନରେ ବି ଛନକା ପଶିଛି। ସପ୍ତାହକରେ ରୂପା ପ୍ରାୟତଃ 19,000 ଟଙ୍କା ମହଙ୍ଗା ହୋଇଛି, ସୁନା ଦର ବି ବଢ଼ିଛି ଏବଂ ଚଳିତ ସପ୍ତାହରେ ସୁନା ଓ ରୂପାର ମୂଲ୍ୟ ବ୍ୟାପକ ଭାବେ ବୃଦ୍ଧି ପାଇଛି। ଅକ୍ଟୋବର ମାସରେ 6ରୁ 11 ତାରିଖ ମଧ୍ୟରେ ରୂପା ଦାମ 19,000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା କେଜି ବର୍ତ୍ତମାନ 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚିଛି। କେବଳ ରୂପା ବଢ଼ି ନାହିଁ, ସୁନା ହୁ ହୁ ହୋଇ ବଢ଼ି ଚାଲିଛି। 22 କ୍ୟାରେଟର ଦାମ ମଧ୍ୟ ବହୁତ ଅଧିକ ରହିଛି, 1,15,000 ପାଖାପାଖି, 1,28,000 କ୍ରସ୍ କରିଛି 24 କ୍ୟାରେଟର ଦାମ। ତ କିଭଳି ଭାବେ ଗ୍ରାହକ କିଣିବେ? ଦୀପାବଳି, ଧନତେରସ, ବିବାହ ଋତୁ, ଏଥିପାଇଁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ଲଗାତାର 5 ଦିନ ପର୍ଯ୍ୟନ୍ତ ହେଲାଣି ବୃଦ୍ଧି ଘଟି ଚାଲିଛି। 9 ଏବଂ 10 ତାରିଖରେ ଦାମ 7,000 ଟଙ୍କା ଲେଖାଏଁ ବଢ଼ିଥିଲା। କେବଳ ଏଇ 2 ଦିନ ରୂପା ଦର 14,000 ଟଙ୍କା ବଢ଼ିଥିଲା। ଯଦି ଆସନ୍ତା ସପ୍ତାହରେ ଦର ବୃଦ୍ଧିର ସେଇ ଧାରା ଜାରି ରହିବ, ତେବେ ଭୁବନେଶ୍ୱରରେ ରୂପା କେଜି 2 ଲକ୍ଷ ଟଙ୍କା ଅତିକ୍ରମ କରିବାର ବି ଆଶଙ୍କା ରହିଛି ଏବଂ ସୁନା ମଧ୍ୟ ସେହିଭଳି ହୁ ହୁ ହୋଇ ବଢ଼ି ଚାଲିଛି। ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲାଣି ପ୍ରତ୍ୟେକ ଦିନ ସୁନା ଦାମ ମଧ୍ୟ ବଢ଼ି ଚାଲିଛି। ଏ 2 ଦିନ ଭିତରେ 3000 ମଧ୍ୟ କ୍ରସ୍ କରିଛି ସୁନା ଦାମ। 2 ଦିନରେ ବଢ଼ିଛି 3500 ପାଖାପାଖି। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ରହିଛି 1,14,650। ସେହିଭଳି 24 କ୍ୟାରେଟ୍ ସୁନା ଦାମ ରହିଛି 1,28,090 ଟଙ୍କା। ତ ଯଦି ଆପଣ ଦେଖିବେ, ଇଏ ସୁନା କିଣିବାର ଋତୁ ବୋଲି କୁହାଯାଏ। ଦୀପାବଳି ଏବଂ ଧନତେରସରେ କେହି ନା କେହି ସମସ୍ତେ ନିଜ ଘରକୁ ସୁନା ଆଣିଥାନ୍ତି। ବିବାହ ଋତୁ ଆସୁଛି, ଏଥିପାଇଁ ମଧ୍ୟ ସୁନା କିଣାଯାଇଥାଏ। କିନ୍ତୁ ବାରମ୍ବାର ସୁନା ବୃଦ୍ଧି ଗ୍ରାହକଙ୍କୁ ଗୋଟେ ଚିନ୍ତାରେ ପକାଇଛି କି ଯଦି କିଣିବେ, ସେମାନେ କିଭଳି ଭାବେ ସୁନା ଏତେ ଟଙ୍କା ଦେଇ କିଣିପାରିବେ। ବିଶେଷଜ୍ଞ କହୁଛନ୍ତି କି ଆହୁରି ବଢ଼ିବ ଏବଂ ସେମାନଙ୍କର ଆକଳନ ଅନୁସାରେ କି ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ସ୍ଥିତିରେ ଥିବାରୁ ସୁନା ଆମଦାନୀ ମହଙ୍ଗା ହେଉଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା ଦର ପ୍ରଥମ ଥର 4000 ଡଲାରରୁ ଅଧିକ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ନୀତିରେ ଅନିଶ୍ଚିତତା ଏବଂ ଯେଉଁ ରାଜନୈତିକ ସଙ୍କଟ ଆଦି, ଇଏ ସବୁ ସୁନା ରୂପା ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି। ତ ସେଇଥିପାଇଁ ହୁଏତ ସୁନା ଦାମ ବଢ଼ୁଛି ଏବଂ ଯାହା ଆକଳନ କରାଯାଉଛି କି ଆହୁରି ଅଧିକ ବୃଦ୍ଧି ପାଇପାରେ ସୁନା ଦର। ଅର୍ଥନୀତି ବିଶେଷଜ୍ଞ ବିଶ୍ୱଦେବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅହେତୁକ ଭାବେ ସୁନା ଏବଂ ରୂପା ବଢ଼ି ଚାଲିଛି। ଆଗକୁ ଦୀପାବଳି, ଧନତେରସ, ବିବାହ ଋତୁ, ଗ୍ରାହକ ଚିନ୍ତାରେ କି ପ୍ରକୃତରେ କମିବାର ନାଁ ନେବ ନା ନାହିଁ, ଏଇଭଳି ବଢ଼ି ଚାଲିବ ସୁନା?
ଆକ୍ଚୁଆଲି ଆମର ଦେଖନ୍ତୁ, ଲାଷ୍ଟ 6 ମନ୍ଥସ୍ ହେଲାଣି ଯୋଉ ଟ୍ରେଣ୍ଡ ଦେଖାଯାଉଛି ଯେ ଗୋଲ୍ଡ ପ୍ରାଇସଟା ସବୁବେଳେ ହାଇ ଅପୱାର୍ଡ। ଯେପର୍ଯ୍ୟନ୍ତ ଯେବେଠୁ ଆମର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେଇଛି, ତା ପରଠୁ ଆମର ସୁନା ରେଟ୍ର ଅତି ଅପୱାର୍ଡ ରିଭିଜନ ହେଇଛି। ଆଉ ତାପରେ ଏବେ ଯୋଉ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଏବେ ସେଇଟା ଷ୍ଟେବିଲାଇଜ କରିଯିବ ବୋଲି, ଏବେ ସେଇଟା ଏଥିପାଇଁ ଷ୍ଟାବିଲାଇଜ କରୁନି ଯେ ବର୍ତ୍ତମାନ ସୁଦ୍ଧା ଆମର ଇଣ୍ଟରନ୍ୟାସନାଲ ଯୋଉ ଟର୍ମୋଇଲ ଅଛି, ସେ ଟର୍ମୋଇଲ ଏପର୍ଯ୍ୟନ୍ତ ସରିନି। ଆଉ ଡୋମେଷ୍ଟିକ କ୍ଷେତ୍ରରେ ଆପଣ ଦେଖିବେ, କେବଳ ସୁନା ରେଟ୍ ବଢିନି, ଦୀପାବଳି ଆଉ ଆପଣଙ୍କର ଯୋଉ ଅଛି ଛୋଟି ଦିୱାଲି, ଧନତେରସ ଯୋଉ ଅଛି, ସେଥିପାଇଁ ବି ଡୋମେଷ୍ଟିକ ସେକ୍ଟରରେ ଅନେକ ପରିମାଣରେ ରେସ୍ପନ୍ସିବଲ ପ୍ରାଇସ୍ ବଢିବା ପାଇଁ। ଆଉ ଆଗକୁ ଦେଖିବେ, ଗୋଲ୍ଡ ଉପରେ ଗୋଟେ ସେଟଲମେଣ୍ଟ ହବାର ଅଛି। କାହିଁକିନା ଡୋମେଷ୍ଟିକ ଇଣ୍ଡିଆନ ମାର୍କେଟ ଆପଣ ଦେଖନ୍ତୁ, ଇଣ୍ଡିଆର ଗୋଲ୍ଡ ରିଜର୍ଭ ବର୍ତ୍ତମାନ ବହୁତ ବେଶୀ ଅଛି। କାହିଁକିନା ଯେହେତୁ ଫରେନ୍ ଏକ୍ସଚେଞ୍ଜଟା ବହୁତ ଡିଭାଲ୍ୟୁ ହେଇଗଲା, ମାନେ ରୁପି ଡଲାରରେ ରୁପିର ଭ୍ୟାଲ୍ୟୁଟା ବହୁତ କମିଗଲା। ତେଣୁ ରିଜର୍ଭ ବ୍ୟାଙ୍କ ପାଖରେ ଯେତିକି ଗଚ୍ଛିତ ହେଇକିନା ସୁନା ଥିଲା, ସେତିକି ସୁନାକୁ ସେମାନେ ଯେତିକି ଥିଲା, ସେ ରେଟ୍ ଯାହା ଥିଲା 76,000 କି 60,000 ଯାହା ଥିଲା, ଏବେ ଯେହେତୁ 1,20,000 ଉପରେ ହେଲାଣି, ତେଣୁ ସେ ଆମର ହିସାବରେ ଦେଖିବାକୁ ଗଲେ ଆମର ଗୋଲ୍ଡ ବହୁତ ରିଜର୍ଭରେ ରହିଛି। କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ କିଛି ୟାର ସେଟଲମେଣ୍ଟ ଆସିବ, କାରଣ ଏବେ ଶୁଣାହେଉଛି ଆମେରିକାର ଯୋଉ ଫେଡେରାଲ ରିଜର୍ଭର ଯୋଉ ରେଟ୍ଟା ଥାଏ, ସେଇ ରେଟ୍ ଉପରେ କିଛି ସେମାନେ ବଢେଇବେ। ଆକ୍ଚୁଆଲି ବିଶ୍ୱର ସୁନା ଦରକୁ ନିୟନ୍ତ୍ରଣ ସେଇଟା ହିଁ କରେ, ଯୋଉଟା ହଉଛି ଆମେରିକାର ଫେଡେରାଲ ରେଟ୍ ଅଛି, ଯୋଉଟା ମାନେ ମିନିମମ୍ ବେଞ୍ଚମାର୍କ ରେଟ୍ ଯୋଉଟା, ସେଇଟା ବେଳେବେଳେ କମିଯାଏ, ବେଳେବେଳେ ବଢିଯାଏ। ଆଗକୁ ଯେତେବେଳେ ବଢିଯିବ, ସେତେବେଳେ ଗୋଲ୍ଡ ପ୍ରାଇସ୍ରେ ଗୋଟେ ରିଡକ୍ସନ୍ ଆସିବ।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ବିଶ୍ୱଦେବ ଦାସ ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି କାହିଁକି ସୁନା ଦର ଅହେତୁକ ଭାବେ ବଢ଼ି ଚାଲିଛି, ଆଗାମୀ ଦିନରେ ଆହୁରି ବଢ଼ିବ। ଦୀପାବଳି, ଧନତେରସ, ବିବାହ ଋତୁକୁ ନେଇ ଗ୍ରାହକ ବି ଚିନ୍ତାରେ କି ଏତେ ଟଙ୍କା ଦେଇ ସୁନା ସେମାନେ କିଭଳି ଭାବେ କିଣିବେ।